ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 14 ପର୍ବର 4 ପଦରୁ ଆରମ୍ଭ କରି 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଏହି ଲେବୀୟ ପୁସ୍ତକ 14 ପର୍ବର ପ୍ରଥମ 3 ପଦ ମଧ୍ୟରେ କୁଷ୍ଠରୋଗୀର ସୂଚୀକରଣ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲୁ। ପ୍ରଥମେ ଆମେ ଛାଉଣିର ବାହାରେ କିପରି ଭାବେ କୁଷ୍ଠରୋଗୀର ସୂଚୀକରଣ କରାଯାଉଥିଲା ତାହା ଦେଖିଥିଲୁ। ଯାଜକ ତାହା ନିକଟକୁ ଯାଇ ତାହାକୁ ସାକ୍ଷାତ କରି ସୂଚୀ ବୋଲି ଘୋଷଣା କରିବାକୁ ଥିଲା, ଯେତେବେଳେ ସେ ସେହି କୁଷ୍ଠରୋଗରୁ ସୁସ୍ଥତା ପାଉଥିଲା। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଯାଜକ ସେହି କୁଷ୍ଠି ନିକଟକୁ ଆସି କ'ଣ କଲେ। ଦେଖନ୍ତୁ, ଲେବୀ 14 ପର୍ବର 4 ପଦରୁ 7 ପଦ ମଧ୍ୟରେ ଲେଖା ଅଛି, ତେବେ ଯେଉଁ ଲୋକ ସୂଚୀ ହେବାକୁ ଅଛି, ଯାଜକ ସେହି ଲୋକ ନିମନ୍ତେ 2 ଜିଅନ୍ତା ସୂଚୀ ପକ୍ଷୀ ଓ ଏରସ କାଠ ଓ ସିନ୍ଦୁରବର୍ଣ୍ଣ ଲୋମ ଓ ଏସବୁ ନେବା ପାଇଁ ଆଜ୍ଞା ଦେବ। ପୁଣି ଯାଜକ ମୃତ୍ତିକା ପାତ୍ରସ୍ଥିତ ସ୍ରୋତଜଳ ଉପରେ ଏକ ପକ୍ଷୀକି ବଧ କରିବାକୁ ଆଜ୍ଞା ଦେବ। ତହିଁ ଉତ୍ତାରେ ସେ ସେହି ଜିଅନ୍ତା ପକ୍ଷୀକି ଓ ଏରସ କାଠ ଓ ସିନ୍ଦୁରବର୍ଣ୍ଣ ଲୋମ ଓ ଏସବୁ ନେଇ ସେହି ସ୍ରୋତଜଳ ଉପରେ ହତ ପକ୍ଷୀର ରକ୍ତରେ ଜିଅନ୍ତା ପକ୍ଷୀକି ଓ ସେହିସବୁ ଡୁବାଇବ। ପୁଣି ସେ କୁଷ୍ଠରୁ ଶୋଧନୀୟ ଲୋକ ଉପରେ 7 ଥର ତାହା ଛିଞ୍ଚି ସେ ସୂଚୀ ବୋଲି ପ୍ରକାଶ କରିବ, ଆଉ ସେହି ଜିଅନ୍ତା ପକ୍ଷୀକି କ୍ଷେତ୍ର ଆଡ଼େ ଛାଡ଼ିଦେବ। ଏହି ଅଂଶଟିକୁ ଯଦି ଆପଣ ଚିନ୍ତା କରିବେ, ତାହେଲେ ଏହା ଅସ୍ୱାଭାବିକ ବିଷୟ ପରି ମନେ ହୁଏ, କାରଣ କୌଣସି ବିଷୟ ବା କୌଣସି ସ୍ଥାନରେ ଏପରି କରାଯାଏ ନାହିଁ। ସମସ୍ତ ପ୍ରକାର ବଳିଦାନର ଉତ୍ସର୍ଗୀକରଣ ସମାଗମ ତମ୍ବୁ ମଧ୍ୟରେ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ମଧ୍ୟରେ କରାଯାଉଥିଲା। କିନ୍ତୁ ଏହି ବଳିଦାନ ଏକ ଭିନ୍ନ ସ୍ଥାନରେ ଅର୍ଥାତ୍ ବାହାରେ ଉତ୍ସର୍ଗ କରିବାକୁ ଥିଲା ଓ ଏହାର ବ୍ୟବସ୍ଥା ମଧ୍ୟ ଭିନ୍ନ ରକମର ଥିଲା। ଯେହେତୁ ଏହି ପ୍ରକାର କୁଷ୍ଠରୋଗୀ ସମାଜ ମଧ୍ୟରୁ, ଏପରିକି ସମାଗମ ତମ୍ବୁ ମଧ୍ୟରୁ ବାହାରେ ଥିଲା, ତେଣୁକରି ଯାଜକ ଏଥିନିମନ୍ତେ ବାହାରକୁ ଯାଇ ସେହି କୁଷ୍ଠରୋଗୀର ସୂଚୀକରଣ ନିମନ୍ତେ ଏହିପରି କରୁଥିଲେ। ଆପଣ ଜାଣିଥିବେ ଯେ ପିତ୍ତଳର ବେଦୀ ଯାହାକି ବଳିଦାନ ନିମନ୍ତେ ବ୍ୟବହୃତ ହେଉଥିଲା, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶର ନିଦର୍ଶନ ଏବଂ ଏହି ବେଦୀ ଏହି ଜଗତରେ ଥିବାରୁ ସେହି କୃଷୀୟ ମୃତ୍ୟୁ ମଧ୍ୟ ଏହି ଜଗତରେ ପ୍ରଭୁ ଯୀଶୁ ବହନ କଲେ। ପ୍ରିୟ ବନ୍ଧୁ, ଆମେ ପାପ କରି ଓ ସେହି ପାପ ରୂପକ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟୁଥିଲେ। ଆମମାନେ ଭରସାବିହୀନ ଓ ଈଶ୍ୱରବିହୀନ ଜୀବନ କାଟୁଥିଲୁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏହି ଜଗତକୁ ଆସି ସାକ୍ଷାତ କଲେ ଓ ତାଙ୍କର ସେହି କୃଷୀୟ ରକ୍ତ ଦ୍ୱାରା ଆମମାନଙ୍କୁ ଧୌତ ଓ ପବିତ୍ରୀକୃତ କରି ସୂଚୀ ବୋଲି ପ୍ରକାଶ କଲେ। ସେ ଆମମାନଙ୍କର ଆବଶ୍ୟକତା ସମୟରେ ଆସି ଆମମାନଙ୍କୁ ସାହାଯ୍ୟ କଲେ। କୁଷ୍ଠରୋଗୀକୁ ସେଦିନ ଯାଜକ ଯେ ପ୍ରକାର ଶାରୀରିକ ଓ ମାନସିକ ଯନ୍ତ୍ରଣାରୁ ଉଦ୍ଧାର କଲେ, ଆଜି ମଧ୍ୟ ସେହିପରି ପ୍ରଭୁ ଯୀଶୁ ତାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କୁ ସେହିପରି ପାପ ରୂପକ କୁଷ୍ଠରୋଗର ଶାରୀରିକ ତଥା ମାନସିକ ଯନ୍ତ୍ରଣାକୁ ଦୂର କରି ଈଶ୍ୱରଙ୍କ ସହ ସେମାନଙ୍କୁ ମିଳିତ କରାନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ତାହା ସାଧନ କରିଅଛନ୍ତି। ଲକ୍ଷ୍ୟ କରନ୍ତୁ, ଏହି ପ୍ରକାର ବଳିଦାନ ନିମନ୍ତେ ଯେଉଁ ଦୁଇଟି ସୂଚୀ ପକ୍ଷୀ ବ୍ୟବହୃତ ହେଉଥିଲା, ତାହା ସାଧାରଣତଃ କପୋତ ପକ୍ଷୀ। ଗୋଟିକୁ ବଧ କରାଯାଉଥିଲା, ଯାହା ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର ନିଦର୍ଶନ, ଓ ଅନ୍ୟଟିକୁ ଜୀଅନ୍ତା ଛାଡ଼ି ଦିଆଯାଉଥିଲା, ଯାହା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ନିଦର୍ଶନ। ଏହି ଦୁଇଟି ବିଷୟ ସୁସମାଚାରର ମୁଖ୍ୟ ବିଷୟ। ତେଣୁକରି ପ୍ରେରିତ ପାଉଲ କହନ୍ତି, ଯାହାକି ପ୍ରଥମ କରିନ୍ଥୀୟ 15 ପର୍ବର 3 ଓ 4 ପଦରେ ଲେଖା ଅଛି, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଲକ୍ଷ୍ୟ କରନ୍ତୁ, ଏହି ବଳିଦାନ ମଧ୍ୟରେ ଏରସ କାଠ ବ୍ୟବହୃତ ହେଉଥିଲା। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ମାନବତ୍ୱର ନିଦର୍ଶନ ଓ ଏହି କାଷ୍ଠ ଦୋଷରହିତ ଥିଲା ଓ ଏହି କାଷ୍ଠ ସେହି ଏସବର ହସ୍ତ ସଦୃଶ କାର୍ଯ୍ୟ କରୁଥିଲା ଓ ଏହା ସେହି ସିନ୍ଦୁରବର୍ଣ୍ଣ ବଳା ସହିତ ସଂଯୁକ୍ତ ହୋଇଥିଲା। ଏହି ସିନ୍ଦୁରବର୍ଣ୍ଣ ହେଉଛି ରକ୍ତରେ ବିଶ୍ୱାସ କରିବାର ଏକ ଚିହ୍ନ। ଆପଣ ଜାଣିଥିବେ ଯେ ରାହାବ ବେଶ୍ୟା ତାହାର ବିଶ୍ୱାସର ପ୍ରମାଣ ସ୍ୱରୂପେ ତାହାର ସେହି ଝରକାରେ ଏକ ସିନ୍ଦୁରବର୍ଣ୍ଣ ଡୋରି ବାନ୍ଧିଥିଲା, ଯାହାଫଳରେ ସେ ଓ ତାହାର ପରିବାର ବିନାଶରୁ ରକ୍ଷା ପାଇଲେ। ସେହିପରି ଆପଣ ଆଜି ସେହି କ୍ରୁଶ ପ୍ରତି ଦୃଷ୍ଟି କରନ୍ତୁ, ଯେଉଁ କ୍ରୁଶ ଉପରେ ପ୍ରଭୁ ଯୀଶୁ ଆପଣଙ୍କର ପାପ ଓ ମୋର ପାପ ନିମନ୍ତେ ତାଙ୍କର ପବିତ୍ର ରକ୍ତ ଝରାଇଛନ୍ତି। ତାହେଲେ ଆପଣ ଉଦ୍ଧାରପ୍ରାପ୍ତ ହୋଇ ଈଶ୍ୱରଙ୍କର ସହଭାଗିତା ମଧ୍ୟରେ ପ୍ରବେଶ କରିପାରିବେ। ବର୍ତ୍ତମାନ ଆମେ ଆଉ କେତେକ ବିଷୟ ଯାହାକି ସେହି ବଳିଦାନ ନିମନ୍ତେ ବ୍ୟବହୃତ ହେଉଥିଲା, ତହିଁର ଆତ୍ମିକ ଭାବ ପ୍ରତି ଟିକେ ଦୃଷ୍ଟି ଦେବା। ଏହି ଅଂଶରେ ଯେଉଁ ଏସବୁ ସମ୍ପର୍କରେ ଉଲ୍ଲେଖ କରାଯାଏ, ଏହା ଏକ ପ୍ରକାର ଉଦ୍ଭିଦ ଜାତୀୟ ଚାରା ଗଛ, ଯାହାକି ସନ୍ତସନ୍ତିଆ ଜାଗାରେ ଥିବା ପଥୁରିଆ ଭୂଇଁ ଉପରେ ବଢ଼େ। ଏହା ବ୍ୟକ୍ତିବିଶେଷଙ୍କର ବିଶ୍ୱାସର ନିଦର୍ଶନ। ସେଥିପାଇଁ ଗୀତ ସଂହିତାରେ ଭକ୍ତ ଦାଉଦ ପ୍ରକାଶ କରନ୍ତି, ଯାହାକି ଗୀତ 50 ପର୍ବର 7 ପଦରେ ଲେଖା ଅଛି, ଏସବୁ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ଏହା ଏପରି ଏକ ବିଶ୍ୱାସ ଯାହାକି ଖ୍ରୀଷ୍ଟଙ୍କଠାରେ ଥିବା ଉଦ୍ଧାରର କାର୍ଯ୍ୟକୁ ବିଶ୍ୱାସରେ ଗ୍ରହଣ କରିବା ଓ ତାହାକୁ କାର୍ଯ୍ୟକାରୀ କରିବା ବିଷୟକୁ ପ୍ରକାଶ କରେ। ଜଣେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିଦେଲେ ତାହା ଯଥେଷ୍ଟ ନୁହେଁ, ମାତ୍ର ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବାକୁ ହେବ ଓ ସେହି ବିଶ୍ୱାସକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବାକୁ ହେବ। ପ୍ରଥମ ଯୋହନ ପ୍ରଥମ ପର୍ବର 7 ପଦରେ ଲେଖା ଅଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପରର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଏହାପରେ ସେହି ମୃତ୍ତିକା ପାତ୍ର ସମ୍ପର୍କରେ ଆଲୋଚନା କରିବା। ଏହି ମୃତ୍ତିକା ପାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନବତ୍ୱକୁ ପ୍ରକାଶ କରେ। ସେ ଆମମାନଙ୍କ ପରି ଦେହ ଧାରଣ କଲେ, ମାତ୍ର ସେ ଆମମାନଙ୍କ ପରି ଦୁର୍ବଳ ବା ଅକ୍ଷମ ନଥିଲେ। ସେଥିପାଇଁ ଏବ୍ରୀ 4 ପର୍ବର 13 ପଦରେ ଲେଖା ଅଛି, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। କିନ୍ତୁ ଏଠାରେ 4 ପଦରୁ 7 ପଦ ମଧ୍ୟରେ ଯେଉଁ ମୃତ୍ତିକା ପାତ୍ର ବିଷୟରେ ଉଲ୍ଲେଖ କରାଯାଏ, ଏହା ଆମମାନଙ୍କର ଦୁର୍ବଳତା ଓ ଅସମର୍ଥତାକୁ ପ୍ରତିପାଦନ କରେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମନୁଷ୍ୟ ଦେହ ଧାରଣ କରିଥିଲେ ମଧ୍ୟ ନିଷ୍ପାପୀ ଓ ନିଷ୍କଳଙ୍କ ଭାବେ ଜୀବନ କାଟିଥିଲେ। ଏହାପରେ ସେହି ସ୍ରୋତ ଜଳ ହେଉଛି ଜୀବନ୍ତ ଜଳ, ଯାହା ଈଶ୍ୱରଙ୍କ ବାକ୍ୟ ଏବଂ ଆତ୍ମାଙ୍କର ନିଦର୍ଶନ। ଏହି ଜଳ ଏକ ପ୍ରବାହିତ ଝରଣା ମଧ୍ୟରୁ ସଂଗ୍ରହ କରାଯାଇଥିଲା, ସେଥିପାଇଁ ଏହାକୁ ସ୍ରୋତ ଜଳ କୁହାଯାଏ। ଲକ୍ଷ୍ୟ କରନ୍ତୁ, ଯେଉଁ ପକ୍ଷୀଟି ସେହି ସ୍ରୋତ ଜଳ ଉପରେ ବଧ କରାଯାଇଥିଲା, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ଦର୍ଶାଏ। ସେଥିପାଇଁ ଏବ୍ରୀ 9 ପର୍ବର 14 ପଦରେ ଲେଖା ଅଛି, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତକର୍ମରୁ ଆମମାନଙ୍କ ବିବେକକୁ ଶୁଦ୍ଧ ନ କରିବ। ତେଣୁକରି ସେହି ସ୍ରୋତ ଜଳ ଉପରେ ସେହି ପକ୍ଷୀଟିକୁ ବଧ କରିବା ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚିରନ୍ତନ ଆତ୍ମାଙ୍କ ଦ୍ୱାରା ସେହି ପ୍ରାୟଶ୍ଚିତ ବଳିକୁ ପ୍ରକାଶ କରେ। ଏହାପରେ ଆମେ ଦେଖୁ ଯେ ସେହି ଜୀବନ୍ତ ପକ୍ଷୀଟିକୁ ବଧ କରାଯାଇଥିବା ପକ୍ଷୀର ରକ୍ତରେ ବୁଡ଼ାଇ ଦିଆଗଲା ଓ ତାହାକୁ ପୁନର୍ବାର ଛାଡ଼ି ଦିଆଗଲା। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନର ନିଦର୍ଶନ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ ଓ ସେ ପୁନର୍ବାର ମୃତ୍ୟୁରୁ ଉତ୍ଥିତ ହେଲେ, ଯେପରି ସେ ଆମମାନଙ୍କୁ ପାପରୁ ମୁକ୍ତ କରିପାରନ୍ତି। ସେଥିପାଇଁ ଗାଲାତୀୟ 5 ପର୍ବର ପ୍ରଥମ ପଦରେ ଲେଖା ଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଅ। ଏହାର ଅର୍ଥ ହେଉଛି ଯେ ଆମେ ଯେପରି ପୁନର୍ବାର ସେ ବ୍ୟବସ୍ଥା ତଥା ନୀତିନିୟମ ମଧ୍ୟରେ ନିଜକୁ ନିୟୋଜିତ ନ କରୁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ରହି ଖ୍ରୀଷ୍ଟଙ୍କର ଆଦେଶକୁ ପାଳନ କରୁ। କାରଣ ସେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହୋଇ ଆମମାନଙ୍କୁ ପାପର ବନ୍ଧନରୁ ମୁକ୍ତ କରିଅଛନ୍ତି ଓ ଆମମାନଙ୍କୁ ତାଙ୍କର ସେହି ରକ୍ତର ମୂଲ୍ୟ ଦେଇ କ୍ରୟ କରିଅଛନ୍ତି। ତେଣୁ ଯୋହନ 14 ପର୍ବର 15 ପଦରେ ଲେଖା ଅଛି, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ତେଣୁ ଆମମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ତାହେଲେ ଆମ୍ଭେମାନେ ଆଉ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ। ଅର୍ଥାତ୍ ତାଙ୍କର ଆଜ୍ଞା ପାଳନ କରିବାକୁ ହେବ ଓ ତାଙ୍କର ପଥରେ ଚାଲିବାକୁ ହେବ। ଦେଖନ୍ତୁ, ଏହାପରେ ଲେଖା ଅଛି ଯେ ଯାଜକ ସେହି ରକ୍ତ ସେହି କୁଷ୍ଠରୁ ଶୋଧନୀୟ ଲୋକ ଉପରେ 7 ଥର ଛିଞ୍ଚି ତାହାକୁ ଶୁଚି ବୋଲି ଘୋଷଣା କରିବ। ତେବେ ଏହି 7 ଥର ଛିଞ୍ଚିବାର କାରଣ କ'ଣ? ଏହି 7 ସଂଖ୍ୟାଟି ସମ୍ପୂର୍ଣ୍ଣତା ବା ସମାପ୍ତିକୁ ଦର୍ଶାଏ। ଏହାଦ୍ୱାରା ଜଣାଯାଏ ଯେ ସେହି କୁଷ୍ଠି ବାସ୍ତବରେ ଶୁଚି। କିନ୍ତୁ ସେ ଶୁଚି କି ଅଶୁଚି ଏହାକୁ ପ୍ରମାଣିତ କରିବା ପାଇଁ 7 ଥର ଛିଞ୍ଚିବାର ପ୍ରୟୋଜନ ଥିଲା। ପ୍ରିୟ ବନ୍ଧୁ, ବର୍ତ୍ତମାନ ମଧ୍ୟ ଏହି ଜଗତରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟିଏ ହେଲେ କୁଷ୍ଠି ଓ ଆଉ ଗୋଟିଏ ହେଲେ ଶୁଚି କୁଷ୍ଠି। ଅର୍ଥାତ୍ ଗୋଟିଏ ହେଲେ ହଜିଯାଇଥିବା ପାପୀ ଓ ଆଉ ଗୋଟିଏ ହେଲେ ଉଦ୍ଧାର ପାଇଥିବା ପାପୀ। ତେବେ ଆମେ କେଉଁ ଦଳର ଅନ୍ତର୍ଭୁକ୍ତ ତାହା ଆମକୁ ଚିନ୍ତା କରିବାକୁ ହେବ। ଏହାପରେ ଆଉ ଏକ ବିଷୟ ମଧ୍ୟ ଲେଖାଯାଇଅଛି, ତାହା ହେଉଛି ଜୀବନ୍ତ ଜଳ ଓ ରକ୍ତ, ଯାହାକି ଏହି ବଳିଦାନର ଅନ୍ତର୍ଭୁକ୍ତ। ତେବେ ଯୋହନ ଏହି ବିଷୟ ନେଇ ଅତି ସୁନ୍ଦର ଭାବେ ପ୍ରକାଶ କରନ୍ତି ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସେତେବେଳେ ସୈନିକମାନେ ତାଙ୍କର ସେହି ବକ୍ଷକୁ ଆଘାତ କଲେ। ତହିଁରେ ତାଙ୍କର ଶରୀରରୁ ରକ୍ତ ଓ ଜଳ ବାହାର ହେଲା, ଯାହାକି ଯୋହନ 19 ପର୍ବର 34 ଓ 35 ପଦରେ ଲେଖା ଅଛି ଓ ପ୍ରଥମ ଯୋହନ 5 ପର୍ବର 6 ପଦରେ ଉଲ୍ଲେଖ କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଳ ଓ ରକ୍ତ ମଧ୍ୟ ଦେଇ ଆସିଲେ। ଦେଖନ୍ତୁ, ଲେଖା ଅଛି, ସେହି ଯୀଶୁଖ୍ରୀଷ୍ଟ ଜଳ ଓ ରକ୍ତ ଦେଇ ଆସିଥିଲେ। କେବଳ ଜଳ ଦେଇ ନୁହେଁ, କିନ୍ତୁ ଜଳ ଓ ରକ୍ତ ଉଭୟ ଦେଇ ଆସିଥିଲେ। ତେଣୁ ଆମେ ଏହି କୁଷ୍ଠରୋଗର ସୂଚୀକରଣ ଉତ୍ସବ ତଥା ବଳିଦାନ ମଧ୍ୟରୁ ଏହି ଶିକ୍ଷା ପାଉ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଆମମାନଙ୍କ ପ୍ରଧାନ ମହାଯାଜକ ଓ ସେ ହିଁ ହେଉଛନ୍ତି ଆମମାନଙ୍କ ମୃତ୍ୟୁରୁ ପୁନରୁତ୍ଥିତ ଈଶ୍ୱର, ଯିଏକି ଆମମାନଙ୍କୁ ପାପରୂପକ କୁଷ୍ଠରୋଗରୁ ସୂଚୀ କରି ଆମମାନଙ୍କୁ ସୂଚୀ ବୋଲି ପ୍ରକାଶ କରିବାକୁ ଏକମାତ୍ର ସମର୍ଥ ଈଶ୍ୱର। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି କି? ଆପଣ କ'ଣ ତାହାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିସାରିଛନ୍ତି କି? ଯଦି ନାହିଁ, ତାହେଲେ ଆଜି ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ସମସ୍ତ ପାପ ସ୍ୱୀକାର କରନ୍ତୁ ଓ ତାହାଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରନ୍ତୁ। ତାହେଲେ ସେ ଆପଣଙ୍କୁ ତାଙ୍କର ସେହି କୃଷୀୟ ରକ୍ତରେ ଧୋଇ ପରିଷ୍କାର କରି ସୂଚୀ ବୋଲି ପ୍ରକାଶ କରିବେ ଓ ଈଶ୍ୱରଙ୍କ ସହ ଆପଣଙ୍କର ସମ୍ପର୍କକୁ ଯୋଡ଼ିଦେବେ, ଯଦ୍ୱାରା ଆପଣଙ୍କର ସେହି ଶୁଷ୍କ ଓ ଭରସାବିହୀନ ଜୀବନ ପ୍ରଭୁ ଯୀଶୁଙ୍କର ସେହି କୋମଳ ସ୍ପର୍ଶ ପାଇ ଜୀବନ୍ତ ହୋଇଉଠିବ ଓ ଆପଣଙ୍କ ଜୀବନରେ ସେହି ନୂତନ ଆଶାର ସଞ୍ଚାର ହେବ। ଆପଣ କ'ଣ ତାହା ଉପଲବ୍ଧି କରିବାକୁ ଚାହାନ୍ତି କି? ତାହେଲେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ ଓ ତାଙ୍କଠାରେ ନିଜର ଜୀବନକୁ ସମର୍ପଣ କରନ୍ତୁ, କାରଣ ସେ ଆପଣଙ୍କୁ ଖୋଜନ୍ତି। ଆସନ୍ତୁ ଏହାପରେ ଲେବୀ 14 ପର୍ବର 8 ଓ 9 ପଦ ପାଠ କରିବା। ଦେଖନ୍ତୁ, ଲେଖା ଅଛି, ତହୁଁ ସେହି ଶୋଧନୀୟ ଲୋକ ଆପଣା ବସ୍ତ୍ର ଧୋଇ ଓ ସମସ୍ତ କେଶ ଖୌର କରି ଜଳରେ ସ୍ନାନ କରିବ, ତହିଁରେ ସେ ଶୁଚି ହେବ। ତହିଁ ଉତ୍ତାରୁ ସେ ଛାଉଣି ଭିତରକୁ ଆସିବ। ମାତ୍ର ସେ 7 ଦିନ ଆପଣା ତମ୍ବୁର ବାହାରେ ରହିବ। ଆଉ ସପ୍ତମ ଦିନରେ ସେ ଆପଣାର ସମସ୍ତ କେଶ, ଅର୍ଥାତ୍ ମସ୍ତକର ଓ ଦାଢ଼ିର ଓ ଭ୍ରୁଲତାର ସମସ୍ତ କେଶ ଖୌର କରିବ। ପୁଣି ଆପଣା ବସ୍ତ୍ର ଧୋଇ ଆପେ ଜଳରେ ସ୍ନାନ କରି ଶୁଚି ହେବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେହି କୁଷ୍ଠରୋଗରୁ ଶୋଧନୀୟ ଲୋକ ନିମନ୍ତେ କେତେକ ବ୍ୟବସ୍ଥା ଥିଲା, ଯାହାକି ସେହିସବୁ ନିଜକୁ କରିବାକୁ ପଡ଼ୁଥିଲା। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ତାହାର ସୂଚୀକରଣ ତ ସରିଗଲା, ଏ ପୁଣି କ'ଣ ଆଉଥରେ ସୂଚୀ କରାଯାଉଅଛି? ତେବେ ସେ ପୁନର୍ବାର ସମାଜ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଏହି ଯେଉଁ ବ୍ୟବସ୍ଥା ପୁନର୍ବାର ପାଳନ କରାଯାଉଅଛି, ଏହାର ଅର୍ଥ ହେଉଛି ଯେ ତାର ପୁରାତନ ଜୀବନର ସମାପ୍ତି ଘଟିଲା, ମାତ୍ର ଏକ ନୂତନ ଜୀବନର ଆରମ୍ଭ ହେଲା। ସେହିସବୁ ପୋଷାକଗୁଡ଼ିକ ତାହାର ଜୀବନର ଜୀବନଧାରାକୁ ଦର୍ଶାଏ ଓ ତାହାର ଖୌର କର୍ମ ତାହାର ଜୀବନର ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ପ୍ରକାଶ କରେ। ପ୍ରିୟ ବନ୍ଧୁ, ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ନିକଟକୁ ଆସେ, ତାର ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଯାଏ। କାରଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ଆମମାନଙ୍କୁ ଆମମାନଙ୍କର ସମସ୍ତ ପୁରାତନ ସ୍ୱଭାବ ଓ ଶାରୀରିକ ଅଭିଳାଷକୁ ପରିତ୍ୟାଗ କରି ଈଶ୍ୱରଙ୍କ ନିମନ୍ତେ ପବିତ୍ର ଭାବରେ ନିଜକୁ ଉତ୍ସର୍ଗ କରିବାକୁ ହେବ। ତେଣୁ ସେଥିପାଇଁ ଆମମାନଙ୍କର ଜୀବନରେ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆବଶ୍ୟକ। ଏଥିପାଇଁ ଆମମାନଙ୍କୁ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେବ। ଲକ୍ଷ୍ୟ କରନ୍ତୁ, ପୁନର୍ବାର ଏଠାରେ 7 ଦିନ ପର୍ଯ୍ୟନ୍ତ ଆପଣ ତମ୍ବୁର ବାହାରେ ରହିବ। ଏହି 7 ଦିନ ତାହାକୁ ପରୀକ୍ଷା କରିବା ପାଇଁ ରଖାଯାଉଥିଲା। ସେ ସମାଜ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ତାହାକୁ ଭଲ ଭାବେ ପୁନର୍ବାର ପରୀକ୍ଷା କରାଯାଉଥିଲା। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଜଣେ ନୂତନ ଖ୍ରୀଷ୍ଟ ବିଶ୍ୱାସୀକୁ ମଣ୍ଡଳୀ ମଧ୍ୟରେ ସଂଯୁକ୍ତ କରିବା ପୂର୍ବରୁ ତାହାକୁ ଭଲ ଭାବେ ଜାଣିବା ଉଚିତ ଓ ତାହାର ଆତ୍ମିକ ଜୀବନର ଦୃଢ଼ତା ଉପରେ ଦୃଷ୍ଟି ଦେବା ଉଚିତ। ଶେଷରେ ଆମେ ଦେଖୁଛୁ ଯେ ତାହାକୁ ଭଲ ରୂପେ ଧୌତ କରିବାକୁ ଥିଲା, କାରଣ ଈଶ୍ୱରଙ୍କର ଜଣେ ସନ୍ତାନକୁ ସମ୍ପୂର୍ଣ୍ଣ ଭାବେ ତାହାର ପାପମୟ ଜୀବନରୁ ଧୌତ ଓ ପରିଷ୍କୃତ ହେବା ଆବଶ୍ୟକ। ଆଉ ଏହି ସୂଚୀକରଣ ଈଶ୍ୱରଙ୍କ ବାକ୍ୟ ରୂପ ଜଳ ଦ୍ୱାରା ହିଁ ହେବା ଉଚିତ। ସେଥିପାଇଁ ଯୋହନ 15 ପର୍ବର 3 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ।
ପୁନଶ୍ଚ ଯୋହନ 17 ପର୍ବର 17 ପଦରେ ଲେଖା ଅଛି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। ପ୍ରିୟ ବନ୍ଧୁ, ଆପଣ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜକୁ ଧୌତ ବା ପବିତ୍ରୀକୃତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ଶୁଚି କିମ୍ବା ପବିତ୍ର ହୋଇ ଈଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ପୃଥକୀକୃତ ହୋଇପାରିବେ ନାହିଁ। ତେଣୁ ଈଶ୍ୱରଙ୍କ ବାକ୍ୟ ରୂପ ଜଳରେ ଆପଣଙ୍କୁ ଧୌତ ହେବାକୁ ହେବ। ଯଦିଓ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷୀୟ ରକ୍ତରେ ପବିତ୍ର କରାଯାଇଅଛନ୍ତି, ମାତ୍ର ନିଜକୁ ପବିତ୍ର ରଖିବା ସକାଶେ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ରୂପ ଜଳ ଦ୍ୱାରା ଧୌତ ହେବାକୁ ହେବ। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏହି 7 ସଂଖ୍ୟା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ କେତେବେଳେ ସମ୍ପୂର୍ଣ୍ଣ ବୋଲି ଧରାଯାଏ, ଯେତେବେଳେ କି ଈଶ୍ୱର ତାଙ୍କର ଏହି ଜଗତରେ ଥିବା ଖ୍ରୀଷ୍ଟୀୟ ମଣ୍ଡଳୀର ଯାତ୍ରାକୁ ସମାପ୍ତ କରିବେ। ତାପରେ ସେ ତାଙ୍କର ସେହି ବିଶ୍ୱାସୀ ମଣ୍ଡଳୀ ନିକଟରେ ଆପଣାକୁ ପ୍ରକାଶ କରିବେ। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସୀ ନିଜକୁ ପବିତ୍ର ଭାବେ ରକ୍ଷା କରିବା ଉଚିତ ଓ ବିଶ୍ୱାସୀ ଦିନ ପ୍ରତିଦିନ ବିଶ୍ୱାସରେ ନିଜକୁ ବଳିଷ୍ଠ କରି ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେବା ଉଚିତ, କାରଣ ଏହାଦ୍ୱାରା ସେ ପବିତ୍ରତା ରକ୍ଷା କରିପାରିବ। ଯେହେତୁ ଶାରୀରିକ ଜୀବନ ନିମନ୍ତେ ଉତ୍ତମ ସ୍ୱାସ୍ଥ୍ୟର ପ୍ରୟୋଜନ, ଆଉ ସେହିପରି ଆତ୍ମିକ ଜୀବନ ନିମନ୍ତେ ପବିତ୍ରତା ମଧ୍ୟ ପ୍ରୟୋଜନ। ତେଣୁକରି ଈଶ୍ୱର ଚାହାନ୍ତି ଆମେ ଯେପରି ଆମର ଦୈନନ୍ଦିନ ଜୀବନରେ ତାଙ୍କର ସେହି ବାକ୍ୟ ରୂପ ଜଳ ଦ୍ୱାରା ଧୌତ ହୋଇ ନିଜକୁ ଈଶ୍ୱରଙ୍କ ନିମନ୍ତେ ପବିତ୍ର ଭାବେ ଉତ୍ସର୍ଗ କରୁ। ତାହା ହିଁ ଈଶ୍ୱର ଆପଣଙ୍କ ଜୀବନରୁ ଓ ମୋ ଜୀବନରୁ ଓ ତାଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକଙ୍କଠାରୁ ଆଶା କରନ୍ତି। କ'ଣ ଆମେ ନିଜେ ନିଜକୁ ଈଶ୍ୱରଙ୍କ ନିମନ୍ତେ ସେହିପରି ପବିତ୍ର ଭାବେ ରକ୍ଷା କରିପାରିଛୁ କି? ଆମେ କ'ଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାଙ୍କର ଆଜ୍ଞା ଅନୁଯାୟୀ ଜୀବନ କାଟିପାରିଛୁ କି? କିନ୍ତୁ ଅନେକ ସମୟରେ ଆମେ ଈଶ୍ୱରଙ୍କ ବାକ୍ୟ କେବଳ ଆଗ୍ରହର ସହିତ ଶୁଣିଥାଉ, ମାତ୍ର ତାହାକୁ ଜୀବନରେ ବାସ୍ତବରେ କାର୍ଯ୍ୟକାରୀ କରିପାରିନଥାଉ। ଅନେକ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ ବୋଲି କହୁ, ମାତ୍ର ପ୍ରକୃତରେ ଆମେ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିନଥାଉ। କିନ୍ତୁ କେତେବେଳେ ଆମେ ତାହାଙ୍କୁ ଗ୍ରହଣ କରୁ ବୋଲି ପ୍ରମାଣିତ ହୁଏ? ଯେତେବେଳେ ଆମେ ତାଙ୍କ ବାକ୍ୟର ବଶୀଭୂତ ହୋଇ ତାଙ୍କର ଆଜ୍ଞା ପାଳନ କରୁ ଓ ପାପରୁ ପୃଥକୀକୃତ ଜୀବନଯାପନ କରୁ। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୀତଦାସ। ସେ ଆମମାନଙ୍କୁ ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା କିଣିଅଛନ୍ତି, କାରଣ ସେ ଆମମାନଙ୍କ ନିମନ୍ତେ ସେହି ମୂଲ୍ୟ ଦେଇଅଛନ୍ତି। ତେଣୁ ସେ ଚାହାନ୍ତି ଆମେ ଯେପରି ତାଙ୍କଠାରେ ବଶୀଭୂତ ହୋଇ ରହୁ ଓ ତାଙ୍କର ଆଜ୍ଞାବହ ହୋଇ କାର୍ଯ୍ୟ କରୁ। ତାହେଲେ ଆମେ ତାଙ୍କର ସେହି ରାଜ୍ୟର ପ୍ରଜା ହୋଇପାରିବା ଓ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇବା ସଙ୍ଗେ ସଙ୍ଗେ ତାଙ୍କର ସେହି ସହଭାଗିତା ମଧ୍ୟରେ ପୁନର୍ବାର ଅଂଶୀ ହୋଇପାରିବା। ସେଦିନ ସେହି କୁଷ୍ଠରୋଗରୁ ଶୋଧନୀୟ ଲୋକ ଯେ ପ୍ରକାର ସମାଜ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ଶୁଚି ଓ ପବିତ୍ର କରିବାକୁ ଥିଲା, ସେହିପରି ଆଜି ଆମେ ଯଦି ଈଶ୍ୱରଙ୍କ ରାଜ୍ୟର ପ୍ରଜା ହେବାକୁ ଚାହୁଁ ଓ ତାଙ୍କର ସହଭାଗିତା ମଧ୍ୟରେ ପ୍ରବେଶ କରି ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବାକୁ ଚାହୁଁ, ତାହେଲେ ନିଜକୁ ବର୍ତ୍ତମାନଠାରୁ ନିଜର ପାପମୟ ଜୀବନରୁ ପୃଥକୀକୃତ ତଥା ପରିଷ୍କୃତ ଜୀବନ କାଟି ତାଙ୍କର ବାକ୍ୟ ଅନୁଯାୟୀ ଯଦି ନିଜକୁ ସମୀକ୍ଷା କରି ପବିତ୍ର କରୁ, ତାହେଲେ ଆମେ ତାଙ୍କର ରାଜ୍ୟରେ ପ୍ରବେଶ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଏପର୍ଯ୍ୟନ୍ତ ପାପରୁ ଉଦ୍ଧାର ପାଇପାରିନାହାନ୍ତି, ତାହେଲେ ଆଜି ହିଁ ନିଜର ପାପ ସମସ୍ତ ସ୍ୱୀକାର କରି କ୍ଷମା ମାଗୁ ଆଉ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରନ୍ତୁ। ତାହେଲେ ଆପଣ ନିଶ୍ଚିତ ଭାବରେ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ ଓ ଈଶ୍ୱରଙ୍କର ସହଭାଗିତା ମଧ୍ୟରେ ପ୍ରବେଶ କରିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।